ପିଲାଏ ଶୁଣ, ତୁମର ଏ ଯେଉଁ MIL ବହି ମାନେ କମ୍ପଲସରି, ବାଧ୍ୟତାମୂଳକ MIL ବହିର ଗୋଟାଏ ହେଉଛି ଗଦ୍ୟ ବିଭାଗ, ଗୋଟାଏ ହେଉଛି ପଦ୍ୟ ବିଭାଗ, ଗୋଟାଏ ହେଉଛି ଗଳ୍ପ ବିଭାଗ, ଗୋଟାଏ ହେଉଛି ବୋଧଜ୍ଞାନ ପରୀକ୍ଷଣ, ଆଉ ପଞ୍ଚମ ଏକକଟା ହେଲା ପ୍ରବନ୍ଧ ଓ ବ୍ୟାକରଣ। ପିଲାଏ, ଗଦ୍ୟ ମାନେ ସାଧାରଣ ଭାବରେ ଜାଣିଛ, ଆମେ ଗଦ୍ୟରେ ପ୍ରବନ୍ଧ ପଢ଼ିବା, ନୁହେଁ କି? ଗଦ୍ୟ, ପଦ୍ୟରେ କବିତା ପଢ଼ିବା, ଆଉ ଗଳ୍ପ ବିଭାଗରେ ଗପ ପଢ଼ିବା। ଗପ ବି ଜାଣିଛ। ଯେତେବେଳେ ମୁଁ ଗଦ୍ୟ ପଢ଼େଇବି କି ପଦ୍ୟ ପଢ଼େଇବି କି ଗଳ୍ପ ପଢ଼େଇବି, ସେତେବେଳେ ମୁଁ ତା ବିଷୟରେ ତୁମକୁ ସୂଚନା ଦେବି। ତେବେ ଗଦ୍ୟ, ପଦ୍ୟ, ଗଳ୍ପ ଏ ତିନିଟା ବିଭାଗକୁ ଛାଡ଼ିଲା ପରେ ତମ ସେକେଣ୍ଡ ଇୟରରେ ଏଇ MILର ତମର ଗୋଟାଏ ରହିଲା ଚତୁର୍ଥ ଏକକରେ ଅବବୋଧ ପରୀକ୍ଷଣ ଏବଂ ପଞ୍ଚମ ଏକକରେ ହେଉଛି ପ୍ରବନ୍ଧ ଓ ବ୍ୟାକରଣ। ହେଲା, ମୁଁ ପ୍ରଥମେ ତମର ଆରମ୍ଭ କରିବି ଚତୁର୍ଥ ଏକକ ଅବବୋଧ ପରୀକ୍ଷଣ। ହେଲା, ତ ଏବେ ମୋତେ କହିବ ବୋଧ ଜ୍ଞାନ ପରୀକ୍ଷଣ। ହେଲା, ବୋଧ ଜ୍ଞାନ ପରୀକ୍ଷଣ, ତା ଦେହରେ ତମର ଏକରେ ଦେଲା ଅବବୋଧ ପରୀକ୍ଷଣ ଗଦ୍ୟାଂଶ ପଦ୍ୟାଂଶ, ଦୁଇରେ ଦେଲା ସର୍ଜନାତ୍ମକ ରଚନା। ତ ପ୍ରଥମେ ତମକୁ ବୋଧ ଜ୍ଞାନ ପରୀକ୍ଷଣ, ମୋତେ ତମେ ପ୍ରଥମେ ବୁଝିବାକୁ ପଡ଼ିବ ଯେ ବୋଧ ଜ୍ଞାନ ମାନେ କ'ଣ। ଜ୍ଞାନ ମାନେ ସାଧାରଣ ଭାବରେ ଜାଣିଛ, ପାଠ, ଶିକ୍ଷା, ବୁଦ୍ଧି ଇତ୍ୟାଦି। ତ ବୋଧ ଜ୍ଞାନ, ବୋଧ ମାନେ ହେଉଛି ବୁଝିବା, ବୁଝିପାରିବା। ଜ୍ଞାନ ମାନେ ତମେ ସାଧାରଣ ଭାବରେ ଧରିନିଅ ଯେ ପାଠ। ହେଲା, ବୋଧ ମାନେ ବୁଝିବା, ଅର୍ଥାତ୍ ତମକୁ ଧରି ନେବାକୁ ପଡ଼ିବ, ବୁଝି ନେବାକୁ ହବ ଯେ ବୋଧ ଜ୍ଞାନ ମାନେ ବୁଝିପାରିବା, ଅର୍ଥାତ୍ ପାଠକୁ ବୁଝିପାରିବା। ହେଲା, ଧରାଯାଉ ତମକୁ ଶିକ୍ଷକ ଶିକ୍ଷୟିତ୍ରୀ ପଢ଼େଇବେ, ଅଧ୍ୟାପକ ଅଧ୍ୟାପିକା ପଢ଼େଇବେ। ପଢ଼େଇଲା ପରେ ଯଦି ତମେ ବୁଝି ନ ପାରିଲ, ତାହେଲେ ଲାଭ ଅଛି କି? ଯଦି ତମେ, ମୁଁ ତମକୁ ଅ ଠୁ ଲ ପ୍ରଥମେ ପଢ଼େଇଲି, ତମେ ଯଦି ଅ ଠୁ ଲ ପଢ଼ି ସାରିଲା ପରେ ଅ ପରେ ଆ କି ହର୍ଷଇ ପରେ ଦୀର୍ଘଇ କି ରୁ ପରେ ହର୍ଷରୁ ପରେ ଦୀର୍ଘରୁ, ଏଗୁଡ଼ା ଯଦି ତମେ ଜାଣି ନ ପାରିଲ, ବୁଝି ନ ପାରିଲ, ଲେଖି ନ ପାରିଲ, ତାହେଲେ କିଛି ଲାଭ ଅଛି କି? ତେବେ ଏଇଠି ତମର ବୋଧଜ୍ଞାନ ପରୀକ୍ଷଣର କହିବାର ଅର୍ଥ ହେଉଛି ଯେ ପ୍ରକୃତରେ ତମେ କିଛି ବୁଝିପାରୁଛ କି ପାରୁନା, ତମେ କିଛି ଜାଣିପାରୁଛ କି ପାରୁନା, ବୋଧଜ୍ଞାନର ଅର୍ଥ। ତେବେ ତମର ବହି କହୁଛି ଯେ ଅବବୋଧ ଅର୍ଥ କୌଣସି ଲେଖାକୁ ବୁଝିପାରିବା ଓ ପ୍ରକାଶ କରିବାର କ୍ଷମତା ଅର୍ଜନ କରିବା। ଲେଖାଟିକୁ ପଢ଼ି ଯଦି ତାକୁ ଠିକ୍ ଭାବରେ ବୁଝି ନ ପାରିବା, ତେବେ ଆମର ଅଧ୍ୟୟନ ନିରର୍ଥକ ହୋଇଯିବ। ତ ତମକୁ ବହି କହୁଛି ବର୍ତ୍ତମାନ ଯେ ଯଦି ଆମେ ଗୋଟାଏ ଜିନିଷ ପାଠ ପଢ଼ିବା ଆଉ ପଢ଼ିକିରି ଯଦି ବୁଝି ନ ପାରିବା ତାକୁ, ମୁଁ ତମକୁ ପଢ଼େଇବି କିନ୍ତୁ ତମେ ତାକୁ ବୁଝିପାରିବନି, ତାହେଲେ ତମର କିଛି ଲାଭ ଅଛି? ତ ମୋର ବି କିଛି ଲାଭ ହେବନି ପଢ଼େଇକିରି। କାହିଁକି ନା ମୋର ଉଦ୍ଦେଶ୍ୟ ହେଲା ତମମାନଙ୍କୁ ପାଠ ପଢ଼େଇବା, କିନ୍ତୁ ମୁଁ ଏମିତି ପଢ଼େଇଲି ଯେ ତମେ ବୁଝିପାରିଲନି, ତାହେଲେ ମୋର କିଛି ଲାଭ ନାହିଁ, ତମର ବି କିଛି ଲାଭ ହେଲାନି। ସମୟ ନଷ୍ଟ କଲେ ବସିକିରି, କିନ୍ତୁ ମୁଣ୍ଡକୁ ମଧ୍ୟ ଭାରାକ୍ରାନ୍ତ କଲେ, କିନ୍ତୁ କିଛି ବୁଝିପାରିଲେ ନାହିଁ। ତେବେ ବୁଝିବାର କୌଶଳ, ମନେ ରଖିବାର କୌଶଳ ଏବଂ ବୁଝି ମନେ ରଖି ତାକୁ ଲେଖିବାର କୌଶଳ, ଆଉ ସେ ଲେଖିବାଟା ପୁଣି ତମ ନିଜ ଭାଷାରେ। ଅର୍ଥାତ୍ ତମେ ଗୋଟାଏ ଜିନିଷ, ମୁଁ ତମକୁ ଗୋଟାଏ କଥା କହିବି, ତମେ ତାକୁ ଶୁଣିବ ପର୍ଟିକୁଲାର ନିର୍ଦ୍ଦିଷ୍ଟ ଭାବରେ, କ'ଣ ସେଇ ଶବ୍ଦଟାକୁ ତମେ ଅଲଗା ବେଳେ ବ୍ୟବହାର କରିବ କି? କରିବନି। ସାଧାରଣ ଭାବରେ ତମର ସେଇଠି ଗୋଟାଏ ନୂଆ ଚିନ୍ତାଧାରା ସୃଷ୍ଟି ହୁଏ। ମ୍ୟାଡ଼ାମ୍ ସେଦିନ ଏଇ କଥା କହୁଥିଲେ।
ଠିକ୍ ମୁଁ ଯେଉଁ ବାକ୍ୟ କହିଛି, ତମେ ସେଇ ବାକ୍ୟ ନ କହି ସେଇ ବାକ୍ୟକୁ ତମେ ତମ ନିଜ ଭାଷାରେ କହିବ। ଯଦି କହିପାରିବ, ତାହେଲେ ମୁଁ ଜାଣିବି ଯେ ତମର ବୋଧଜ୍ଞାନ ଶକ୍ତି ଅଛି। ଅର୍ଥାତ୍ ମୁଁ ତମର ବୋଧଜ୍ଞାନ ଶକ୍ତିକି ପରୀକ୍ଷଣ କଲି, ଅର୍ଥାତ୍ ପରୀକ୍ଷା କରିନେଲି ଯେ ପ୍ରକୃତରେ ତମେ ମୋ କଥା ବୁଝିପାରୁଛ ଏବଂ ବୁଝିକିରି ନିଜ ଭାଷାରେ ଲେଖିପାରୁଛ। ସେଇଟାକୁ କହନ୍ତି ବୋଧଜ୍ଞାନ ପରୀକ୍ଷଣ। ତେବେ ତମର ବହି କହୁଛି ଯେ ଏଠାରେ ପ୍ରସଙ୍ଗ କ୍ରମେ ଉଲ୍ଲେଖଯୋଗ୍ୟ ଯେ ପ୍ରତ୍ୟେକ ଲେଖା ଆକ୍ଷରିକ ଅର୍ଥ ପ୍ରକାଶ କରି କେବଳ ତଥ୍ୟ ପରିବେଷଣ କରେ ନାହିଁ, ସେଥିରେ ନାନା କଳାତ୍ମକ ଅଭିବ୍ୟଞ୍ଜନା, ଶ୍ଲେଷ, ବିଦ୍ରୂପ, ବକ୍ରୋକ୍ତି ବା ଇଙ୍ଗିତ ଧର୍ମିତା ଥାଇପାରେ। ଅର୍ଥାତ୍ ସେ କହୁଛନ୍ତି, ପ୍ରସଙ୍ଗ କ୍ରମେ ଉଲ୍ଲେଖଯୋଗ୍ୟ ଯେ ପ୍ରତ୍ୟେକ ଲେଖା କ'ଣ ହୁଏ ନା, ସିଧାସଳଖ ଗୋଟାଏ ଅର୍ଥ ଦେଇଦେବ ଆଉ ତମେ ଅର୍ଥ ଲେଖିଦେବ, ତା ମଧ୍ୟ ନୁହେଁ। ଲେଖା ଭିତରେ ଥିବ ଅଭିବ୍ୟଞ୍ଜନା, ଅର୍ଥାତ୍ ତା ଭିତରେ ଗୋଟାଏ ଗୂଢ଼ ରହସ୍ୟ ଥିବ, ଗୂଢ଼ ଅର୍ଥ ପ୍ରକାଶ ପାଉଥିବ। ଏମିତି ଉପରୁ ଯେଉଁ ଅର୍ଥଟା ଆମେ ଭାବୁଥିବା ସେ ଅର୍ଥ ନ ହେଇ ତାର ଭିତରେ ମଧ୍ୟ ଗୋଟାଏ ନିର୍ଦ୍ଦିଷ୍ଟ ଭାବରେ ଗୋଟାଏ ଗୁରୁତ୍ୱପୂର୍ଣ୍ଣ ଅର୍ଥ ଥିବ। ଏବଂ ଶ୍ଲେଷ, ତମେ ପଚାରିବ, ମ୍ୟାଡ଼ାମ, ଶ୍ଲେଷ ମାନେ କ'ଣ? ଶ୍ଲେଷ ମାନେ ଗୋଟାଏ ଜିନିଷ ଦୁଇଟା ଅର୍ଥ ପ୍ରକାଶ କରୁଥିବ। ହେଲା, ଦୁଇ ପ୍ରକାର ଅର୍ଥ, ଦୁଇ କେବଳ ନୁହେଁ, ଦୁଇରୁ ଅଧିକ ବି ହେଇପାରେ, ତିନି ଚାରି ବି ହେଇପାରେ, କିଛି ଅସୁବିଧା ନାହିଁ। ତେଣୁ ଯିଏ ଏକାଧିକ ବା ଦୁଇ ବା ତତୋଧିକ ଅର୍ଥ ପ୍ରକାଶ କରୁଥିବ, ଆମେ ତାକୁ ଶ୍ଲେଷ ବୋଲି କହିବା। ଆଉ କ'ଣ ନା କହୁଛି ବିଦ୍ରୂପ। ବିଦ୍ରୂପ ମାନେ ଥଟ୍ଟା, ମଜା, ପରିହାସ, ସମାଲୋଚନା, ତମେ ଯେଉଁ ଅର୍ଥରେ ନେଇପାରିବ ଏ ଅର୍ଥରେ। ବିଦ୍ରୂପ ମାନେ ତାଚ୍ଛଲ୍ୟ, ଅର୍ଥାତ୍ ତା ଭିତରୁ, ସେ ଲେଖା ଭିତରୁ ଆମକୁ ସମାଲୋଚନାର ସୂଚନା ମିଳୁଥିବ କି ତା ଭିତରେ ରହିଥିବ ଯେଉଁଟାକୁ ଆମେ ଜାଣିପାରୁନଥିବା। ଯଦି ଆମେମାନେ ବୁଝିପାରିବା, ତାହେଲେ ତା ଭିତରେ ଏଇ ଏଇ ଜିନିଷ ଅଛି ବୋଲି ଆମେ ଧରିନେବା। ଆଉ କ'ଣ? ବକ୍ରୋକ୍ତି ବା ଇଙ୍ଗିତ ଧର୍ମିତା ଥାଇପାରେ। ବକ୍ରୋକ୍ତି, ତମେ ଅଳଙ୍କାର ଯାକେ ଯାଇନ, ମୁଁ ଆଗକୁ ଅଳଙ୍କାର ପଢ଼େଇବି, ତମେ ଜାଣିଛ ଶ୍ଲେଷ ମଧ୍ୟ ଗୋଟେ ଅଳଙ୍କାର ଅନ୍ତର୍ଭୁକ୍ତ, ବକ୍ରୋକ୍ତି ମଧ୍ୟ ଅଳଙ୍କାର ଅନ୍ତର୍ଭୁକ୍ତ। ବକ୍ରୋକ୍ତି କହିଲେ ଦୁଇ ପ୍ରକାର, ଅର୍ଥାତ୍ ମାନେ ଉପରେ ଗୋଟେ ଅର୍ଥ ବୁଝଉଥିବ ଏବଂ ତାର ଆଉ ଗୋଟାଏ ଭିତରେ ଅର୍ଥ ମଧ୍ୟ ଥିବ। ତେଣୁ ଏଇସବୁ ଇଙ୍ଗିତ ଧର୍ମିତା, ଅର୍ଥାତ୍ ଇଙ୍ଗିତ କରିବା, ଅର୍ଥାତ୍ ସୂଚନା ଦେବା। ସେଇ ଗୋଟାଏ ବାକ୍ୟ ଆଉ ଗୋଟାଏ ଜିନିଷର ସୂଚନା ମଧ୍ୟ ଦଉଥିବ। ଏମିତି ସବୁ ଥାଇପାରେ। ଏହା ଏକ ସ୍ୱୟଂସମ୍ପୂର୍ଣ୍ଣ ଏକକ ହେଲେ ହେଁ ଏଥିରେ କିଛି ଭାବ ଓ ସଂକେତ ଲୁଚି ରହିଥାଏ। ଏପରି ସ୍ଥଳେ ଲେଖାଟିକୁ ସତର୍କତାର ସହ ଅଧ୍ୟୟନ କରିବାକୁ ପଡ଼େ। ଯେପରିକି ଏହା ସୃଷ୍ଟିର ପ୍ରକୃତ ଭାବ ଉନ୍ମୋଚିତ କରିପାରିବ। ଏହି ପ୍ରକ୍ରିୟା କଠିନ ବୋଲି ଜଣାପଡ଼ୁଥିଲେ ମଧ୍ୟ ବାରମ୍ବାର ଅଭ୍ୟାସ ଦ୍ୱାରା ଏହାକୁ ଆୟତ୍ତ କରାଯାଇପାରେ। ନିମ୍ନରେ କେତୋଟି ଅନୁଚ୍ଛେଦ ପ୍ରଦାନ କରାଯାଇଛି। ପ୍ରଶ୍ନ ଅନୁଯାୟୀ ବିଷୟଟିକୁ ବିଶ୍ଳେଷଣ କରି ଉତ୍ତର ଖୋଜିବାର ଚେଷ୍ଟା ଛାତ୍ରଛାତ୍ରୀମାନେ କରିବା ଉଚିତ। ଏଥିପାଇଁ ସେମାନେ ନିମ୍ନ ସୂଚନା ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଅର୍ଥାତ୍ ସବୁବେଳେ ଯେ ଶିକ୍ଷକ ପଢ଼ିବ, ବୁଝେଇବ ଏବଂ ତାକୁ ଲେଖେଇବ, ଏମିତି ବି କିଛି ମାନେ ନାହିଁ। ବେଳେବେଳେ ଛାତ୍ରଛାତ୍ରୀ ନିଜ ଦ୍ୱାରା ନିଜେ ଚେଷ୍ଟା କରି ଏଗୁଡ଼ା ମଧ୍ୟ ବୁଝିବାକୁ ପଡ଼ିବ। ବେଳେବେଳେ ନିଜ କାମ ନିଜକୁ କରିବାକୁ ପଡ଼େ ଏବଂ କ'ଣ ହୁଏ ନା, ନିଜେ ନିଜେ ସବୁ କାମ ଅନ୍ୟର ସାହାଯ୍ୟ ନ ନେଇକରି ନିଜେ ନିଜେ ମଧ୍ୟ ଯେମିତି କରିବାକୁ ଭଲ ମଧ୍ୟ ଲାଗେ, କଲେ ଖୁସି ମଧ୍ୟ ଆସେ ଏବଂ ସେଇ ସଫଳତା ଗୋଟାଏ ଭଲ ସଫଳତା ବୋଲି ନିଜକୁ ବୋଧ ହୁଏ, ନିଜକୁ ଜଣାପଡ଼େ ଏବଂ ତା ଦେହରେ ଖୁସି ମଧ୍ୟ ଆସେ। ତଥାପି ଯେତେବେଳେ ବୁଝି ନ ପାରିବ, ସେତେବେଳେ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି ବୁଝେଇ ଦେବା ପାଇଁ। ତ ଏଇ ଜିନିଷର, ଏ ଅବବୋଧ ପରୀକ୍ଷଣର ବା ବୋଧଜ୍ଞାନ ପରୀକ୍ଷଣର ଗୋଟାଏ ନିୟମ ରହିଛି କେତେ ଗୁଡ଼ାଏ। କ'ଣ ନା ପ୍ରଶ୍ନ ଉତ୍ତର ନିୟମ। ପ୍ରଶ୍ନର ଉତ୍ତର ଅନୁଚ୍ଛେଦ କାବ୍ୟାଂଶ ମଧ୍ୟରେ ନିହିତ। ଛାତ୍ରଛାତ୍ରୀମାନେ ତାକୁ ଖୋଜି ଅଭିହିତ ହେବା ଆବଶ୍ୟକ। ତାରି ଭିତରେ ଥିବ, ଯେଉଁ ଦେଇଥିବ ଲେଖାଟା, ସେ ଲେଖା ଭିତରେ ଉତ୍ତର ଥିବ, ତାକୁ ତମେ ବାହାର କରିବ। ପ୍ରଶ୍ନର ଉତ୍ତର ପ୍ରଦତ୍ତ ଅନୁଚ୍ଛେଦ କିମ୍ବା କାବ୍ୟାଂଶର ଅବିକଳ ନକଲ ନ ହୋଇ ଯଥାସମ୍ଭବ ନିଜ ଭାଷାରେ ଲେଖା ହେଇଥିବା ଦରକାର। ତା ଭିତରେ ଥିବ, କିନ୍ତୁ ସେଇଟା ହେଉଛି ବହିର ଭାଷା, ସେଇଟା ଲେଖକର ଭାଷା, ସେଇଟା କବିର ଭାଷା ହେଇପାରେ, ସେଇଟା କବିତା ହେଇପାରେ, ସେଇଟା ପ୍ରବନ୍ଧ ଗଦ୍ୟ ହେଇପାରେ। ତେଣୁ ସେଇଟା ଲେଖକର ଭାଷା। ତେଣୁ ତାକୁ ଲେଖକ ଲେଖିବ ଗୋଟାଏ ଭାଷାରେ, ଅଧ୍ୟାପକ ତମକୁ ବୁଝେଇବ ଗୋଟାଏ ଭାଷାରେ। ତମେ ବୁଝିଗଲା ପରେ ତମେ ଲେଖିବ ତୁମ ଭାଷାରେ, ତୁମ ଶବ୍ଦରେ ତୁମେ ଲେଖିବ। ଗଦ୍ୟାଂଶର ପ୍ରଥମ ଚାରି ଗୋଟି ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଦେବାକୁ ହେବ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର। ପରବର୍ତ୍ତୀ ତିନୋଟି ପ୍ରଶ୍ନର ଉତ୍ତର ଦୁଇଟି ବାକ୍ୟରେ ଦେବାକୁ ହେବ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 2 ନମ୍ବର। ଏଇଟା ତୁମର ପରୀକ୍ଷାରେ ପଡ଼ିବା ପାଇଁ ନିୟମ। କାବ୍ୟାଂଶର ପାଞ୍ଚ ଗୋଟି ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଦେବାକୁ ହେବ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର। ପ୍ରଶ୍ନାବଳୀର ଉତ୍ତର କ୍ରମ ଅନୁସାରେ ରହିବା ଉଚିତ। ଅନୁଚ୍ଛେଦ କାବ୍ୟାଂଶଟିକୁ ସତର୍କତାର ସହ ପଢ଼ିବା ଉଚିତ। ଅନୁଚ୍ଛେଦ କିମ୍ବା କାବ୍ୟାଂଶରେ ନିହିତ ଉତ୍ତର ଚିହ୍ନିତ କରିବା ଆବଶ୍ୟକ। ପ୍ରଥମେ ପ୍ରାରମ୍ଭିକ ରଫ୍ ଉତ୍ତର ପ୍ରସ୍ତୁତ କରିବା ପରେ ଆବଶ୍ୟକ ସଂଶୋଧନ କରିବାକୁ ପଡ଼ିବ। ଚୂଡ଼ାନ୍ତ ଲେଖା ପ୍ରସ୍ତୁତ କରି ପ୍ରାରମ୍ଭିକ ଉତ୍ତର ରଫ୍ଟିକୁ କାଟିଦେବା ଉଚିତ। ପରୀକ୍ଷାରେ କ'ଣ କରିବ ନା, ପ୍ରଥମେ ତମେ ସେଇଟାକୁ ପଢ଼ିଲ, ଯେଉଁ ଅନୁଚ୍ଛେଦଟା ପଢ଼ିଲା, ଗଦ୍ୟରେ ହଉ ବା ପଦ୍ୟରେ ହଉ, ତମେ ତାକୁ ପ୍ରଥମେ ପଢ଼ି ନେବ। ପଢ଼ି ନେଲା ପରେ ବୁଝିଗଲ। ବୁଝିଗଲା ପରେ ତମେ କ'ଣ କରିବ? ପ୍ରଶ୍ନ ଦେଖିଲ। ପ୍ରଶ୍ନ ଦେଖିଲା ପରେ ଏଇ ପ୍ରଶ୍ନର ଉତ୍ତର କେଉଁ ଧାଡ଼ିରେ ଅଛି ତାକୁ ଆଗେ ଦେଖିନେଲ ଏବଂ ସେଇ ଧାଡ଼ି ଗୁଡ଼ାକୁ ତମେ ଆଗ କାଗଜରେ ତମ ଖାତାରେ ଲେଖିନେଲ। ଲେଖିଦେଲା ପରେ ତମେ ସେଇ ଧାଡ଼ିକି ତମ ଭାଷାରେ ଉତ୍ତରରେ ଲେଖିବ। ଆଉ ଗୋଟାଏ ଜାଗାରେ ତମେ ଉତ୍ତର ତା ତଳକୁ ଲେଖିଲ, ଯେଉଁଟାକ ଆଗେ ଟିପି ନେଲ ତା ତଳେ ଉତ୍ତର ଲେଖିବ। ଏବଂ ଏଇ ଉତ୍ତର ଲେଖିଲା ପରେ ତମେ କ'ଣ କରିବ ନା, ଏଇଟାକୁ ଗୋଟାଏ ଗାର ପକେଇ କାଟିଦେବ। ଏଇଟା ହେଉଛି ତମର ରଫ୍। ଯିଏ ଖାତା ଦେଖିବ ସିଏ ପ୍ରକୃତରେ ଅନୁଭବ କରିବ ଯେ ଏ ପିଲା ପାଠ ପଢ଼ିଛି ଆଉ ରଫ୍ କରିଛି, ତାପରେ ଭାବିଚିନ୍ତି ଉତ୍ତର ଦେଇଛି। ନିଶ୍ଚିନ୍ତ ଭାବରେ ତମ ଖାତା ଉପରେ ତାର ଧାରଣା, ତମ ଉପରେ ତାର ଧାରଣା ନିଶ୍ଚିନ୍ତ ଭାବରେ ସୁନ୍ଦର ଧାରଣା ଆସିବ। ଏଇଟା ହେଲା ଅନୁଚ୍ଛେଦ ଲେଖିବାର ନିୟମ ହେଲା। ତେବେ ମୁଁ ତମକୁ ପୁଣି ଆସନ୍ତା କ୍ଲାସ୍ରେ କ'ଣ କରିବି ନା, ତମ ବହିରେ ଯେତେ ଗୁଡ଼ିଏ ଅନୁଚ୍ଛେଦ ଦେଇଛି ଗୋଟି ଗୋଟି ପଢ଼େଇବି ଏବଂ ବୁଝେଇବି, ଆଉ ତମେ ବୁଝି ନେବ। ଯେତେବେଳେ ମୁଁ ପଢ଼େଇବି ତମେ ଧ୍ୟାନ ଦେଇ ଶୁଣିବ ଏବଂ ତାକୁ ବୁଝିବ। ବୁଝିଲା ପରେ ନିଜେ ପଢ଼ିବ। ଯେମିତି ମୁଁ ନିୟମ କହିଲି, ଆଗେ ରଫ୍ରେ ଲେଖିବ, ତାପରେ ତାକୁ ନିଜ ଭାଷାରେ ଲେଖିବ। ହେଲେ ତମ ଭିତରେ ଗୋଟାଏ ସର୍ଜନାତ୍ମକ କଳା ସୃଷ୍ଟି ହେବ। ଅର୍ଥାତ୍ ତମେ ଗୋଟାଏ ନିଜକୁ କିଛି ଲେଖିଲା ଭଳି ଦକ୍ଷତା ଉପସ୍ଥାପନ କରିପାରିବ। ତମର ସେ ଦକ୍ଷତା ଆସିବ ଯେ ତମେ ପାଠ ପଢ଼ିଛ, ନିଜେ ଚାହିଁଲେ କିଛି ଲେଖିପାରିବ। ତେବେ ଏବେ ବୁଝିପାରିଲ ଅବବୋଧ ପରୀକ୍ଷଣ ଆଉ ବୋଧଜ୍ଞାନ ପରୀକ୍ଷଣ ମାନେ କ'ଣ ବୁଝିଲ ତ? ମୁଁ ପରବର୍ତ୍ତୀ କ୍ଲାସ୍ରେ ତମକୁ କ'ଣ କରିବି ନା, ଆସନ୍ତା କ୍ଲାସ୍ରେ ପୁଣି ଗୋଟାଏ ପ୍ରଥମ ଅନୁଚ୍ଛେଦଟା ପଢ଼େଇବି। ହେଲା,